ନମସ୍କାର, ମୁଁ ଶର୍ମିଷ୍ଠା ସାହୁ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୁଣିବା ଆପଣମାନଙ୍କ ପ୍ରିୟ ଗାଳ୍ପିକ ଦେବେନ୍ଦ୍ର ମହାଲିକ, ଯାହାଙ୍କ ଗଳ୍ପର ଶୀର୍ଷକ ବାଟବଣା ବାଟୋଇ। ଅସରନ୍ତି ଜୀବନର ଚଲାପଥ ଲମ୍ବିଛି ଯେ ଲମ୍ବିଛି, କେଉଁଠି ଉଠାଣି ତ କେଉଁଠି ଗଡ଼ାଣି, କେଉଁଠି ଅଙ୍କାବଙ୍କା ମୋଡ଼, ପାହାଡ଼ିଆ ଘାଟିପଥ। ତଥାପି ଲକ୍ଷ୍ୟବିହୀନ ଯାତ୍ରା ଆଉ ଯାତ୍ରୀ ନିଜେ ବିନୟ, ନିର୍ଦ୍ଧାରିତ ଲକ୍ଷ୍ୟକୁ ହଜାଇ ଦରାଣ୍ଡି ହେଉଥିବା ଗଳ୍ପର ନାୟକ। ସେଦିନ ହୀରାଖଣ୍ଡ ଟ୍ରେନରେ ବସି ପହଞ୍ଚି ଯାଇଥିଲେ ସମ୍ବଲପୁର। କ୍ଷେତରାଜ ରେଳ ଷ୍ଟେସନରୁ ଓହ୍ଲାଇ ବାହାରକୁ ବାହାରି ଦେଖିଲେ ତ ଗାଁରୁ ବହୁତ ଦୂରକୁ ସେ ଚାଲି ଆସିଛନ୍ତି। ଏତେ ବଡ଼ ସହରରେ ନିଜର ପରିଚିତ ବୋଲି କେହି ନାହିଁ। 3 ଦିନ ହେବ କିଛି ହେଲେ ଖାଇନାହାନ୍ତି। ଯେତେବେଳେ ଘର ଛାଡ଼ିଲେ, ମା ବାସି ପଖାଳ ସହ ପୋଡ଼ା ଝୁରି ବାଢ଼ି ଦେଇଥିଲା। ସରାଗରେ କହିଦେଲା, "ଖାଇଦେ ରେ ପୁତା, ପେଟ ପୂରା।" ତାପରେ ପେଟରେ ଭୋକ, ଖାଇବା ଇଚ୍ଛା ସତ୍ତ୍ୱେ ପଇସାର ଅଭାବରୁ ଖାଇବା ହେଉନାହିଁ। ଯେତକ ବା ପଇସା ଥିଲା, ଟିକେଟ୍ କଲା ପରେ 5 ଟଙ୍କା ବଳିଥିଲା। ଟ୍ରେନ୍ ଭିତରେ ଚାରେ ସରିଗଲା। କିଛି ସମୟ ବାହାରି ବସି ଲକ୍ଷ୍ୟହୀନ ବାଟବଣା ହୋଇ ସେ ବାହାରି ପଡ଼ିଲେ। ହଠାତ୍ ତାଙ୍କ ବାମକଡ଼ ଦେଇ ସମ୍ଭ୍ରାନ୍ତ ବୟସ୍କ ମହିଳା ଗାଡ଼ି ଅତି ପାଖରୁ ନେବା ସମୟରେ ବିନୟଙ୍କର ଦେହରେ ଗାଡ଼ିଟି ମାଡ଼ିଗଲା। ବିନୟ ଚମକି ପଡ଼ି ରାସ୍ତା କଡ଼କୁ ଡେଇଁ ପଡ଼ିଥିଲେ, ଯାହାଫଳରେ କ୍ଷତ ବିକ୍ଷତ ହୋଇ ପଡ଼ିଥିଲେ। ହସ୍ପିଟାଲରେ ସଂଜ୍ଞା ଫେରି ଦେଖନ୍ତି ତ ଜଣେ ମହିଳା ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ମାତୃତ୍ୱ ସୁଲଭ ବ୍ୟବହାର। "ବାବୁ, କେମିତି ଲାଗୁଛି?" "ବର୍ତ୍ତମାନ ଠିକ୍ଠାକ୍ ଲାଗୁଛି। କ'ଣ ଖାଇବ?" ଖାଇବା ଶୁଣୁ ଶୁଣୁ ମୁଣ୍ଡ ଡୁଙ୍ଗାରି କହିଲେ, "ହଁ, ଭୋକ ହେଉଛି, କିଛି ଖାଇବି। ମୋ ପାଖରେ ପଇସା ନାହିଁ।" ବିନୟର ସରଳ ସ୍ୱଭାବ ଦେଖି ଡ୍ରାଇଭରକୁ ଖାଇବା ଆଣିବା ପାଇଁ କହିଲେ। ଏହି ସମୟରେ ବିନୟର ମୁଣା ଯାହା ତଳେ ପଡ଼ିଥିଲା, ତାହା ବିନୟ ହାତକୁ ବଢ଼ାଇ ଦେଇ କହିଲେ, "ତମେ ଭଲ ନମ୍ବରରେ ବିଏ ପାସ୍ କରିଛ। ତୁମର ସାର୍ଟିଫିକେଟ୍ ସବୁ ଦେଖୁଥିଲି। ତୁମ ପରିଚୟ ଠିକଣା ଦେଖି ଜାଣିଲି ତୁମେ ସମ୍ବଲପୁରର ନୁହଁ। କୁଆଡ଼େ ଆସିଥିଲ? ଯଦି କିଛି ଭାବିବନି, ତୁମ ବିଷୟରେ କହିପାର। ମୁଁ ଜିଏମ୍ କଲେଜରେ ପ୍ରଫେସର ଅଛି। ମୁଁ ତୁମକୁ ସାହାଯ୍ୟ କରିବି। କାମ କରିବ ତ ଯୋଗାଡ଼ ହେଇଯିବ। ପାଠ ପଢ଼ିବ ତ ବ୍ୟବସ୍ଥା କରିଦେବି।" ବିନୟ ନିଜର ପରିସ୍ଥିତି, ଗରିବୀ, ଅଭାବୀ ବିଷୟରେ ଏକ ନିଶ୍ୱାସରେ କହି ନିଜକୁ ଆଶ୍ୱସ୍ତି ମନେ କଲେ। ମହିଳା ଜଣକ ବିନୟଙ୍କୁ ଘରକୁ ନେଇ ନିଜର ପୁଅ କରି ରଖିବେ ଏବଂ ଉଚ୍ଚଶିକ୍ଷା ପାଇଁ ଏମ୍ଏରେ ନାମ ଲେଖାଇଦେଲେ। ବିନୟ ଏମ୍ଏରେ ପ୍ରଥମ ଶ୍ରେଣୀରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ କିଛି ବର୍ଷ ପିଏଚ୍ଡି କରି ସେଠାରେ ଅଧ୍ୟାପକ ଭାବରେ କର୍ମମୟ ଜୀବନ ଆରମ୍ଭ କଲେ। ଜୀବନରେ ବଞ୍ଚିବାର ବାଟବଣା ବାଟୋଇଟେ ଆଜି ନିଜର ଜୀବନ ପଥକୁ ସୁଗମ କରି ସମାଜର ମୁଖ୍ୟ ସ୍ରୋତରେ, ଏପରିକି ପ୍ରତିଷ୍ଠିତ ପଦବୀରେ ଅବିଷ୍ଟ ହୋଇପାରିଲେ। ତ ଗପଟି ଥିଲା କିଛି ଏହିପରି। ଆପଣମାନେ ଆପଣଙ୍କର ବହୁମୂଲ୍ୟ ଦେଇ ଗପଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।